କୋଚିଂ ସେଣ୍ଟର କେଉଁଠି ସେ ଯାଇକି ରହିଥିଲା।
ମ୍ୟାଡ଼ାମ୍, coaching centre
ବଟ୍ ଅଲରେଡ଼ି madam arts stream ନେଲା ପରେ ଏବେ ଅଲଗା ଷ୍ଟ୍ରିମ୍କୁ କେମିତି ସେ ଯାଇଥାନ୍ତେ?
ସିଏ କ'ଣ ଇନିସିଆଲି କାଳେ ତା ସାଙ୍ଗମାନେ କହୁଛନ୍ତି she was preferring to study science, ତାକୁ ଆର୍ଟ୍ସ ପଢ଼ିବା ପାଇଁ ଇଚ୍ଛା ନଥିଲା।
କ'ଣ କୋଚିଂ?
ତ ସେଇଟା ତ ତାଙ୍କର ଘରର ଡିସିସନ୍, କ'ଣ ମ୍ୟାଟର୍, ଆମେ ତ ସେଇଟା
ଅଲରେଡ଼ି ଯୁକ୍ତ ଦୁଇ +2 ସେକେଣ୍ଡ ଇୟର ସେ ଏକ୍ଜାମ୍ ବି ଦେଉଛନ୍ତି ଆର୍ଟ୍ସ।
ଦଉଛି। ଖାଲି ଲାଷ୍ଟ ଗୋଟିଏ ପରୀକ୍ଷା ଥିଲା ପଲିଟିକାଲ ସାଇନ୍ସ, ଭଲ ବି କରିଛି ତ ସାଙ୍ଗମାନେ କହୁଛନ୍ତି।
ସେ ଭଲ ବି କରିଛି। ଆଜ୍ଞା।
ତ ଯେମିତି ପାଠ ପ୍ରେସରରେ କିଛି ଇଏ ହେଇଛି ସେଇଟା ତ ଲାଗୁନି, ଷ୍ଟ୍ରିମ୍ ପ୍ରେସର ତ ଆମେ ବୁଝିପାରୁନୁ।
ମାନେ ଆପଣ କହୁଛନ୍ତି ଫ୍ୟାମିଲି ପ୍ରେସର କିଛି ରହିଛି?
ଚାପଟା
ସେଇଟା ତ ମୁଁ ଏଇନା କହିବାଟା କେତେ ଦୂର, ଆମେ ତ ଜାଣିନୁ।
ମାନେ ନାଇଁ, ମାନେ ଗୋଟେ ଏଇ ଯେଉଁ କୋଚିଂ ସେଣ୍ଟର ଯୋଉଠି ସେ କୋଚିଂ ନେଉଥିଲେ, ସେଠି କିଛି ଚାପ ରହୁଥିଲା, ସେଇଭଳିଆ କିଛି ଖବର ଆସୁଛି ବା ତାଙ୍କ ସାଙ୍ଗସାଥିମାନେ କହୁଛନ୍ତି।
ନା, ସେଇଟା ଏପର୍ଯ୍ୟନ୍ତ ଆସିନି, ହେଇଥାଇପାରେ। ତାର କିଛି ସାଙ୍ଗ ଗ୍ରୁପ୍ ଏମାନଙ୍କୁ ଡାକିକି ନ ପଚାରିଲେ ସେମିତି ତ ଗୋଟେ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ହେଇଯିବ।
ତେଣୁ ମ୍ୟାଡ଼ାମ୍, ଡିପ୍ରେସନ୍ ରହିବା ନେଇକି ତାଙ୍କ ରୁମମେଟ୍ ହଉ କିମ୍ବା ଆଉ କିଏ ସାଙ୍ଗସାଥି।
ନା, ସେ ଟିକେ ଖାଇବା ପିଇବା ଟିକେ ଏପଟ ସେପଟ କରୁଥିଲା। ତାକୁ ତା ସାଙ୍ଗମାନେ, ଆମ ମ୍ୟାଟ୍ରନ୍ ବହୁତ କେୟାର ନିଅନ୍ତି। ରାତିରେ ଯଦି ରୁମ୍କୁ ନ ଆସେ, ଡାଇନିଂକୁ ନ ଆସେ, ଖାଇବା ଦିଆ ଦିଅନ୍ତି।
ତାଙ୍କ ଗାର୍ଡ଼ିଆନକୁ ଖବର ଦିଆହେଲାଣି?
ହଁ, ଗାର୍ଡ଼ିଆନ୍, ଲୋକାଲ୍ ଗାର୍ଡ଼ିଆନ୍ ମାନେ ଆସିଛନ୍ତି।
2 ଦିନ ଯେଉଁ ଡିଷ୍ଟର୍ବ ଥିଲା ଆପଣ ମ୍ୟାଡ଼ାମ୍ କହୁଥିଲେ, ଲାଗୁଥିଲେ ସେ କିଛି ଆଲୋଚନା କରିଥିଲେ କି ଆପଣଙ୍କ ସହିତ କିଛି କଥା ହେଇଥିଲା?
ନା, ସେମିତି ଡିଷ୍ଟର୍ବ ନାହିଁ, ସେମିତି ପରୀକ୍ଷା। ନାଇଁ, ସେମିତି ଡିଷ୍ଟର୍ବାନ୍ସ ନାହିଁ। ସେ ପରୀକ୍ଷା ଭଲ କରିଛି। ସେ ତା ସାଙ୍ଗମାନେ କହୁଛନ୍ତି ପରୀକ୍ଷା ବି ସେ ଭଲ କରିଛି। ମାନେ ତାର ବୋଧେ ଗୋଟେ mentally she was preparing something, ଗୋଟେ କିଛି ତା ଭିତରେ ଗୋଟେ ଚାଲିଥିଲା, ସେଇଟା ସେ ସାଙ୍ଗମାନେ ବି କହିନାହାନ୍ତି। ସେମାନେ ଭାବିଲେ ବୋଧେ ଏକ୍ଜାମ୍ ପାଇଁ କିଛି ଗୋଟେ, ପରୀକ୍ଷା ସରି ଆସିଲାଣି, ସେଥିପାଇଁ ବୋଧେ କିଛି ଗୋଟେ ହେଇଥାଇପାରେ।
ଇଏ କ'ଣ ଫାର୍ଷ୍ଟ ଇୟରରେ ଏଇଠି ରହୁଥିଲେ ନା first year?
Initially first year ରହୁଥିଲା, ତାପରେ ପଳେଇଲେ କୋଚିଂ ସେଣ୍ଟରକୁ।
ମ୍ୟାଡ଼ାମ୍, ସେକେଣ୍ଡ ଇୟର ର ଷ୍ଟାର୍ଟିଂରୁ କୋଚିଂ ସେଣ୍ଟରକୁ ହଷ୍ଟେଲ ଛାଡ଼ିକି ପଳେଇଲେ ନା ସେକେଣ୍ଡ ଇୟର
ହଁ, ନା, ସେକେଣ୍ଡ ଇୟରରୁ ପଳେଇଛନ୍ତି।
ତାପରେ 2 ମାସ ହେଲା?
ହଁ, ଏଇ ଜଷ୍ଟ ଆସିଛନ୍ତି। ସେଠି କ'ଣ ପଢ଼ିବା ପରିବେଶ ଭଲ ଲାଗିଲାନି ବୋଲି ଏଠୁ ପଳେଇ ଆସିଥିଲେ।